ଫାଇନାଲି ଆମେ ଆସିକି ତାରା ତାରିଣୀ ପାଖରେ ପହଞ୍ଚି ସାରିଛୁ। ତ ଉପରକୁ ଯିବୁ। ତାରା ତାରିଣୀ ପାଖକୁ ଯିବା ପାଇଁ 999 ସିଡ଼ି। ତ ଏତେ ସିଡ଼ିକି ଚାଲିକି ଯାଇ ହେବନି। ବସ୍ରେ ବି ସୁବିଧା ଅଛି, ଟିକେଟ୍ ଗୋଟାକୁ 20 ଟଙ୍କା ଏଠି। ତ ଦେଖିପାରୁଥିବେ, ଏଠି ଗଭର୍ଣ୍ଣମେଣ୍ଟ ବସ୍ର ସୁବିଧା ଅଛି, ଟିକେଟ୍ ଗୋଟାକୁ 20 ଟଙ୍କା। 20 ଟଙ୍କା ଲେଖା ଟିକେଟ୍ କାଟିକି ଏଠି ଫୋର୍ ହ୍ୱିଲର୍ ପାର୍କିଂ 20 ଟଙ୍କା କାଟିଲା ପରେ ଯାଇକି ଉପରକୁ ବସ୍ ଯିବ। ଏତେ ବଡ଼ ପାହାଡ଼, ନହେଲେ ଭାଇ ଚାଲି ଚାଲି ଗୋଡ଼ରୁ ବାକୁଲା ବାହାରି ପଡ଼ିବ। 999 ପାହାଚ ଚଢ଼ିଲା ବସ୍ ଗୋଡ଼ରୁ ବାକୁଲା ବାହାରି ପଡ଼ିଥିବ। ଆମର ସମସ୍ତେ ସବୁ ଆସୁଛନ୍ତି। ଆସରି ଆସରି, ଆଗେ ଦେଖିବା ବସ୍ ଅଛି ନା ନାହିଁ। ଏଇଟା କ'ଣ ସିଂହଦ୍ୱାର? ଏଇରେ ଦେଖିପାରୁଥିବେ, ଆମେ ସନ୍ଧ୍ୟା ଟାଇମ୍ରେ ଆସିକି ପହଞ୍ଚିଲୁ। ସନ୍ଧ୍ୟା ଟାଇମ୍ରେ ଆସିକି ପହଞ୍ଚିଲୁ, ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି, ଆଉ କିଛି ନାହିଁ। ଏଠି ଟିକେଟ୍ କାଉଣ୍ଟରଟା ଅଛି। ଜଣଙ୍କ ପିଛା ବସ୍ରେ ଟିକେଟ୍ ମୂଲ୍ୟ 30 ଟଙ୍କା ଲେଖା। କ'ଣ କରିବା? ଫାଇନାଲି ଆମେ ସମସ୍ତେ ଟିକେଟ୍ କରିସାରିଛୁ। ଆମ ଗାଁର ସମସ୍ତେ ବସ୍, ମୋ ବସ୍ ବୁକିଂ କଲୁ, ଯାଉଛୁ ପାହାଡ଼କୁ ତାରା ତାରିଣୀଙ୍କ ପାଖକୁ ଦର୍ଶନ କରିବା ପାଇଁ। ତ ସମସ୍ତେ ବହୁତ ଏକ୍ସାଇଟେଡ଼ର ସହିତ ବସି ପଛପଟେ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଦେଖିବା ପାହାଡ଼ ଉପରେ କେମିତି ମାଆଙ୍କ ପାଖକୁ। ଫାଇନାଲି ଆମେ ବସ୍ରେ ଚାଲିଲୁ। ଦେଖିପାରୁଥିବେ, ପାହାଡ଼ ଉପରୁ ବସ୍ ଚାଲିଛି, ଭାଇ ଆମର ଚଲାଉଛନ୍ତି ତାରା ତାରିଣୀଙ୍କ ପାଖକୁ। 3 କିଲୋମିଟର ପାହାଡ଼, ତାକୁ କ୍ରସ୍ କରିକି ଯିବୁ ବର୍ତ୍ତମାନ। ଟର୍ନିଂ ଦେଖିପାରୁଥିବେ, ଟର୍ନିଂ। ଏମିତି ପାହାଡ଼ ଉପରକୁ ବୁଲି ବୁଲି ଯିବାକୁ ପଡ଼ିବ। ମାଙ୍କଡ଼ ବହୁତ ଗୁଡ଼ା ଅଛନ୍ତି। ପ୍ରବଳ ମାଙ୍କଡ଼ ସବୁ ରାସ୍ତାରେ। ଭାଇରେ, ଆଉ ଗୋଟେ ଟର୍ନିଂ ଆସିଲା। ତ 3 କିଲୋମିଟର ଗୋଟେ ପାହାଡ଼ ଉପରକୁ। ଟୋଟାଲ ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖ।
କଣ ଦେଖାଯାଉଥିଲା ଏଠିକି?
ସେଇଟା ମେନ୍ ରୋଡ ଲାଇଟ୍ ହେଇଥିବ। ୱାଓ, ପାହାଡ଼ ଉପରୁ ଗାଁ ଗୁଡ଼ାକ ସବୁ କେମିତି ଛୋଟ ଛୋଟ ସବୁ ଦେଖାଯାଉଛି।
ପ୍ରତି 20 ମିନିଟ୍ ଉଠିଲା ଗାଡ଼ି। ତମେ କହିଥିଲେ ବି ଛାଡ଼ିବ। ଟାଇମ୍ ଜଣେ ଲୋକ ଗାଡ଼ି ଛାଡ଼ିବ, ଗାଡ଼ି ଫୁଲରେ 20 ମିନିଟ୍। କୌଣସି ଗାଡ଼ି ଭିତରୁ ଆଲାଉ।
ଆଉ ଗୋଟେ ବଡ଼ ଟ୍ରକ୍। କେତେ ବଡ଼ ଟ୍ରକ୍। ହେ ପ୍ରଭୁ, ହେ ହରିରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ये क्या हुआ ଭାଇରେ? ଏ ଟ୍ରନି ଦେଖିଲେ ପୁରା ଭୟ ଲାଗୁଛି ରେ। ଫାଇନାଲି ଆସିକି ମାଙ୍କ ପାଖରେ ପହଞ୍ଚି ଗଲୁ। ମାଙ୍କ ମନ୍ଦିରରେ ଆସିକି ଫାଇନାଲି ପହଞ୍ଚି ଗଲୁ। ଫାଇନାଲି ଆସିକି ମାଙ୍କ ପାଖରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ, 3 କିଲୋମିଟର ମାନେ ସେ ରାସ୍ତା ଦେଖିଲେ ଆପଣ ଭୟ କରିଯିବେ, ଏତେ ରାସ୍ତା ହେଇଛି। ବସ୍ରେ ଆସିଲା ପରେ ମାଙ୍କ ପାଖରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ଅନ୍ଧାର, ଲାଇଟ୍ ନାହିଁ, ଝାପ୍ସା ଲାଇଟ୍। ପାହାଡ଼ ଉପରେ ଅଛୁ। ମାଙ୍କ ପାଖକୁ ଆସିକି ପହଞ୍ଚୁଛୁ ରାତିରେ। ତ ଏଠି ସମସ୍ତେ ହାତ ଧୋଇକି ଭିତରକୁ ଯାଉଛନ୍ତି। ଭାଇରେ, ଦେଖିପାରୁଥିବେ ମନ୍ଦିର। ଏଠିକି ଆହୁରି 24-25 କୋଟି ଟଙ୍କା ସାଙ୍କସନ୍ ହେଇଛି ଆହୁରି ଡେଭଲପ୍ ହେବା ପାଇଁ। ତ ଆହୁରି ଡେଭଲପ୍ ବି ଚାଲିଛି। ଆମେ ଯାଉଛୁ ମାଆଙ୍କ ପାଖକୁ। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍। ଶୀତ ତ ବହୁତ ଜୋର ହେଉଛି। ଦେଖିପାରୁଥିବେ, ଏପଟେ ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ ପଟେ ସବୁ ଯିବେ ମାଆଙ୍କ ଦର୍ଶନ ପାଇଁ। ତ ଏଇ ଜାଗାରେ ଆପଣମାନେ ଦେଖ, ଯାହାର ଯାହା ମାନସିକ ଥାଏ, ସେ ଆଣିକି ଏଇ ଜାଗାରେ ବାନ୍ଧନ୍ତି। ମାନେ କ'ଣ ବାନ୍ଧନ୍ତି? ଗୋଟେ ସାଲୁଗନା ଟାଇପ୍ର, ସେଥିରେ କ'ଣ ଶଙ୍ଖା ପୁରେଇକି ବାନ୍ଧନ୍ତି। ସେ ବିଷୟରେ ତ ମୁଁ ଜାଣିନି। ତ ଦେଖିପାରୁଥିବେ କେତେ ମାତ୍ରାରେ ବନ୍ଧା ହେଇଛି ଏ ଜାଗାରେ। ଇଏ ହେଉଛି ସିଂହଦ୍ୱାର ମାଆଙ୍କର। ଆରେ, ଭିତରକୁ ଯିବାକୁ ବି ଟିକେଟ୍ ଦରକାର। ଏଠି ଭାଇ ମୁଁ ଅଛି ଭାଇ, ଏଠି ଟିକେଟ୍ କରିକି ଭିତରକୁ ଯିବାକୁ ପଡ଼ୁଛି। ମାଆଙ୍କ ମନ୍ଦିର ଦେଖ। ଚାଲ। ଆରେ, ଏପଟେ ସାଇଡ଼୍ରେ ଯିବା ନା ଏପଟ ସାଇଡ଼୍ରେ? ଏଇପଟ ସାଇଡ଼୍, ଏଇପଟ ସାଇଡ଼୍। ଭିତରକୁ ଯିବାକୁ ଗେଟ୍ ପଡ଼ିଛି ମାଆଙ୍କର କବାଟ ବନ୍ଦ। ତ୍ରୟମ୍ବକେଶ୍ୱର ମହାଦେବ। ତ ଘଣ୍ଟ ଦେଖୁଥିପାରୁଥିବେ, କେତେ ବଡ଼ ଘଣ୍ଟି ମାଆଙ୍କର ଏଠି ଗଳିଛି। କ'ଣ କରିବି ରେ ଭାଇ, ଯାହା କ୍ୟାମେରା ଆସୁଛି ରାତିରେ ସେ ଆପଣଙ୍କୁ ଦେଖାଉଛି। ତ ମାଆଙ୍କର ଗେଟ୍ ବନ୍ଦ ଅଛି, ଖୋଲା ହେବ କେତେବେଳେ ସେ ଦର୍ଶନ କରିବୁ ତ ଯିବୁ। ଆଉ ଛିଡ଼ା ହେଇନ୍ତି କଣ ପାଇଁ? ଖୋଲା ନହେଲେ ଛିଡ଼ା ହେଇନ୍ତି କଣ? ଖୋଲା ହେବ ବୋଧେ, ଆଉ ନହେଲେ ମାନେ ଦେଖିପାରୁଥିବେ ମନ୍ଦିର। ଏଇପଟେ ମାଆଙ୍କୁ ଦର୍ଶନ କରିବେ। ଆଉ କିଛି ଦେଖାଯାଉନି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତଥାପି ଭଲ ଲାଗୁଛି। ମନ୍ଦିର ବହୁତ ଭଲ ଲାଗୁଛି ପାହାଡ଼ ଉପରେ। ତ 3 କିଲୋମିଟର ବସ୍ରେ ରନିଂ କରିକି ଆସିଲା ପରେ ଯାଇକି, ମାନେ ସେ ରାସ୍ତା ଆପଣ ଦେଖିଲେ ଭୟ କରୁଛୁ ଏତେ। ୱାଓ! ରେ ମନ୍ଦିର। ଟିକେଟ୍ ତ କାଟିଲ, ମାଆଙ୍କ ଦର୍ଶନ କରିହେବନି? କରିହେବ ତ? ଆରେ ଭାଇ, ରାତିରେ ଯାହା ଆସୁଛି ମୁଁ ଆପଣଙ୍କୁ ଦେଖାଉଛି। ବେଶୀ ଭାଇ, ଏଠି ବେଶୀ ସେମିତିଆ ଲାଇଟ୍ ସିଷ୍ଟମ୍ ନାହିଁ, ଖାଲି ଜଷ୍ଟ ଆଲୁଅ କରି ଏମିତି। ଜଗନ୍ନାଥ ମନ୍ଦିରରେ ଟୋଟାଲ ଦିନ ଭଳିଆ ଲାଇଟ୍, ଏଠି ସେମିତି ବେଶୀ ସିଷ୍ଟମ୍ ନାହିଁ। କିନ୍ତୁ ଭାଇ, ମନ୍ଦିର ଆସିବ, ଦେଖିବ, ମସ୍ତ ହେଇଛି। ସମସ୍ତେ ଆମର ଫଟୋ ଉଠାଇବାରେ ବ୍ୟସ୍ତ। ଫାଇନାଲି ବହୁତ ସମୟର ଅପେକ୍ଷା ପରେ ମାଆଙ୍କ କବାଟ ଖୋଲା ହେଇଛି। ତ ସମସ୍ତେ ଆମର ଭିତରକୁ ଏଣ୍ଟ୍ରି କଲେଣି, ଦେଖିପାରୁଥିବେ। ତ ଆମେ ବି ଯିବୁ, ଚାଲନ୍ତୁ ଯିବା, ଦେଖିବା।
ଭିତରକୁ ମୋବାଇଲ ନେଇ ଯାଉଥିଲୁ ଭିଡ଼ିଓ କରିବା ପାଇଁ, ତ ଆମକୁ ମନା କଲେ, ଭିତରକୁ ମୋବାଇଲ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ। ତ ଭିତର ଭିଡ଼ିଓଟା ବି ମାଆଙ୍କର କରିପାରିଲୁନୁ। ତ ଆସିଲୁ ହେରି। ତ ବାହାରୁ ଆପଣମାନେ ଦେଖିପାରୁଥିବେ ତ ମାଆଙ୍କ ଦର୍ଶନ। ବହୁତ ଆଡ଼ୁ ବହୁତ ଲୋକ ବି ଏଠି ଅଛନ୍ତି। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ତ ଫାଇନାଲି ଆପଣମାନଙ୍କୁ ଯଦି ମା ତାରା ତାରିଣୀଙ୍କର ଭିଡ଼ିଓ ଭଲ ଲାଗିଥାଏ, ତ ଭିଡ଼ିଓଟା ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି, ଆହୁରି ଅଧିକ ଅଧିକ ନୂଆ ନୂଆ ଭିଡ଼ିଓ ବି ଆପଣଙ୍କ ପାଇଁ ଆଣିପାରିବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରନ୍ତୁ। ତ ରହୁଛୁ, ପୁଣି କାଲି ସକାଳେ ଦେଖା ହେବା। କାଲି ସକାଳେ ପୁଣି ଆଉ ଥରେ ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ଟୁରିଷ୍ଟ ପାଇଁ ଆସିଛୁ, ତ ବୁଲିବା ପାଇଁ। ତ 5 ଦିନ ରହିବୁ, ବୁଲିବୁ, କୋରାପୁଟ ବି ଯିବୁ, କୋରାପୁଟରେ ଯିବାର ଅଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରନ୍ତୁ। ତ ରହୁଛୁ, ନମସ୍କାର।